ମହାଦେବଙ୍କର ଜାଗର ଯାତ୍ରା ପାଳିତ ହୋଇଯାଇଛି। ଆଜି ସକାଳୁ ସକାଳୁ ସମସ୍ତ ଶିବ ମନ୍ଦିରରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥିଲା ଏବଂ ସନ୍ଧ୍ୟା ପରଠାରୁ ଏହି ଭିଡ଼ ଅସମ୍ଭାଳ ହୋଇଥିଲା। ଏ ବ୍ଲକ ଅନ୍ତର୍ଗତ ଗୋବରାର କପିଳେଶ୍ୱର ମନ୍ଦିର, ଗାଙ୍ଗପୁର ସ୍ୱପ୍ନେଶ୍ୱର ମନ୍ଦିର, ପାଳକଷଣ୍ଢାର ନୀଳକଣ୍ଠେଶ୍ୱର ମନ୍ଦିର, ନୂଆଗଡ଼ର ଗୁପ୍ତେଶ୍ୱର ମନ୍ଦିର, ବରୀର ସିଦ୍ଧେଶ୍ୱର ମନ୍ଦିର, ଖୁକୁଣ୍ଡିଆର ଭଳେଶ୍ୱର ମନ୍ଦିର, ମୁନିଗାଡ଼ିର ଉତ୍ସବେଶ୍ୱର ମନ୍ଦିର, ନାୟକପଡ଼ାର ବୈଦ୍ୟନାଥ ମନ୍ଦିର, ବେଲଗୁଣ୍ଠାର ମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସମୟ ବଢ଼ିବା ସହିତ ମନ୍ଦିରଗୁଡ଼ିକରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଥିଲା। ଏ ଅବସରରେ ବିଭିନ୍ନ ମନ୍ଦିରରେ ଅଷ୍ଟପ୍ରହରୀ ଆୟୋଜନ ହୋଇଥିବା ବେଳେ ରାତିରେ ବିଭିନ୍ନ ମନ୍ଦିରରେ ଭଜନ ସମାରୋହ, ଲିଆଉପଣା ପ୍ରସାଦ ବଣ୍ଟନ, ଲକ୍ଷେ ଦୀପଦାନ ଭଳି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବିଳମ୍ବିତ ରାତିରେ ମନ୍ଦିରଗୁଡ଼ିକରେ ମହାଦୀପ ଉଠିଥିଲା। ରାତିସାରା ହଜାର ହଜାର ଦୀପ ଆଲୋକରେ ମନ୍ଦିରଗୁଡ଼ିକ ଝଲସି ଉଠିଥିଲା। ଗହଳିକୁ ଦୃଷ୍ଟିରେ ରଖି ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଏବଂ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ବିଭିନ୍ନ ଶୈବପୀଠଗୁଡ଼ିକରେ ନିୟନ୍ତ୍ରିତ କରିବା ପାଇଁ ମୁତୟନ ଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।